ଓ ଗଡ୍, ମୁଁ ଏବେ ମ୍ୟାରେଜ ସାର୍ଟିଫିକେଟ କୋଉଠୁ ଆଣିବି? ଆଉ ସତକୁ ସତ ଯଦି ସବୁ କିଛି ବର୍ବାଦ ହେଇଯାଏ, ତାହେଲେ ଏବେ କ'ଣ ହବ? ନା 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 ନା, ମୋତେ ଯେମିତି ବି ହଉ ଏସବୁ ବିଷୟରେ ତରୁଣଙ୍କ ସହିତ କଥା ହେବା ପାଇଁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ କି ତରୁଣ ମୋତେ ବାହା ହେବା ପାଇଁ ନିଜେ ହିଁ ରାଜି ହେଇଯିବେ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ।
ପାର୍ଟନର।
ଚୁପ୍ କର ଆଉ ମୋଠୁ ଦୂରେଇ ରୁହ। ନା ମୁଁ କାହାର ସ୍ତ୍ରୀ, ନା ମୁଁ କାହାର ପାର୍ଟନର। ବାସ୍ ମୁଁ ଗୋଟେ ମା ଆଉ ତମେ ଜଣେ ଦୋଷୀ, ଯିଏକି ବାରମ୍ବାର ମୋ ଜୀବନକୁ ଆସିକି ମୋଠୁ ମୋର ସବୁ କିଛି ଛଡ଼େଇ ନଉଛି। ମନେ ପକାଅ, ମନେ ପକାଅ ସେ 6 ବର୍ଷ ତଳର କଥା। ତମେ ସେଇ ଲୋକ ନା ଯାହାଙ୍କ ଜିଦ୍ ପାଇଁ ଆଜି ସବୁ କିଛି ଶେଷ ହେଇଗଲା? ଆଉ ମୋ ଦିଦି, ମୋ ଜିଜୁ ମୋଠୁ ଦୂରେଇ ଗଲେ କେବଳ ତମ ପାଇଁ। ଆଉ ତାପରେ ତମ ମନ ଶାନ୍ତି ହେଲାନି ଯେ ତମେ 6 ବର୍ଷ ପରେ ମୋଠୁ ମୋ ଝିଅକୁ ଛଡ଼େଇ ନେବା ପାଇଁ ଚାହୁଁଛ। ଆଉ ଯେତେବେଳେ ମୁଁ କିଛି ଭାବିକି ଆଗକୁ ବଢିବାର ପାଦ ପକଉଛି, ସେତେବେଳେ ତମେ ମୋ ଲାଇଫକୁ ଆସିକି ମୋର ସବୁ କିଛି ଛାରଖାର କରିଦଉଛ। ଆଗରୁ ମୋ ଦିଦି, ମୋ ଜିଜୁ, ଆଉ ଏବେ ମୋ ଝିଅ। ତମେ କାହିଁକି ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦଉନ?
ଦେଖ ତାରା, ଏସବୁ ଯାହା ବି ହେଇଛି ତାର ମୋର କିଛି ବି ଭୁଲ ନାହିଁ। ପ୍ଲିଜ୍ ଆଟଲିଷ୍ଟ ଏମିତି ତ କୁହନି।
ତମକୁ ମୁଁ ମନା କରିଥିଲି ନା ମୋ ଝିଅଠୁ ଦୂରେଇ ରହିବା ପାଇଁ? ତାପରେ ବି ତମେ କାହିଁକି ତା ସହିତ ମିଶୁଥିଲ? କାହିଁକି ତମେ ତାକୁ ଏଠିକି ନେଇକି ଆସିଛ? କାହିଁକି?
ହେଲେ ତାରା, ତାରିଣୀକୁ ମୁଁ ଏଠିକି ଆଣିନି, ସେ ନିଜ ଇଚ୍ଛାରେ ସେ ଏଠିକି ଆସିଛି।
ସେ ନିଜ ଇଚ୍ଛାରେ ଆସିଛି, ନିଜ ଇଚ୍ଛାରେ ଆସିଛି ନାଇଁ? ଆରେ ଏଡ଼ିକି ବକେଟେ ଝିଅ, ସେ କଟକରୁ ଭୁବନେଶ୍ୱର କଣ ମନକୁ ଚାଲି ଆସିଲା? ଶୁଣ ମିଷ୍ଟର ତରୁଣ ପଟ୍ଟନାୟକ, ସେ ମିଛ କାହାଣୀ ତମେ ଆଉ କାହାକୁ କହିବ, ମତେ ନୁହଁ।
ଆଉ ତମେ ଏସବୁ କ'ଣ ପାଇଁ କରୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ପ୍ଲିଜ ତମର ଏସବୁ ଡ୍ରାମା ଏବେ ବନ୍ଦ କର, ବନ୍ଦ କର ଏସବୁ। ଆଉ ମତେ ମୋ ଝିଅକୁ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ଆରେ ସେ ଛୋଟ ପିଲାଟା କିଛି ବୁଝିପାରୁନି, ସମ୍ପର୍କର ମାନେ କ'ଣ ସେ କିଛି ବି ଜାଣିନି। ହେଲେ ତମେ ତ ଜାଣିଛ ନା, ହଁ, ସମ୍ପର୍କର ମାନେ କ'ଣ? ତାହେଲେ କାହିଁକି ତମେ ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛ? କାହିଁକି? ତରୁଣ, ପ୍ଲିଜ ପ୍ଲିଜ, ଯେବେ ଯେବେ ତମେ ମୋ ସାଥିରେ ରହିଛ କି ଆମ ସମ୍ପର୍କ ଆଗକୁ ବଢିଛି, ସେବେ ସେବେ ମୁଁ ମୋ ଲାଇଫର କିଛି ନା କିଛି ହରେଇ ସାରିଛି। ହେଲେ ଏବେ ଆଉ ନୁହଁ ତରୁଣ, ମୁଁ ମୋ ଝିଅକୁ ଆଉ ହରେଇ ପାରିବିନି। ତେଣୁ ୟା ପରଠୁ ତମେ ମୋ ଝିଅର ଆଖପାଖରେ ବି ରହିବନି, ବୁଝିପାରିଲ ତମେ?
କ'ଣ ହେଇଛି ତାରା?
ନୀଲ, ନୀଲ, ତାରିଣୀ ସେ
ତାରା, ତାରା, କାମ୍ ଡାଉନ୍। ତାରିଣୀର କିଛି ବି ହବନି। ହେଲେ ସେ ଏବେ କୋଉଠି ଅଛି କୁହ ତ?
ନୀଲ, ତାରିଣୀର ମୁଣ୍ଡ ଫାଟି ଯାଇଛି ଆଉ ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି। ହେଲେ ଏଯାଏ ବି ତାର ସେନ୍ସ ଆସିନି।
ହେଲେ ତାରା, ଏସବୁ କେମିତି ହେଲା?
ଯଦି ତାର କିଛି ବି ହେଇଯାଏ ତାହେଲେ ମୁଁ କ'ଣ କରିବି? ତା ବିନା ମୁଁ କେମିତି ବଞ୍ଚିବି?
ତାରା, ତାରା, କାମ୍ ଡାଉନ୍। ତାରିଣୀର କିଛି ବି ହବନି। ମୁଁ ତମ ପାଖରେ ଅଛି ନା, ତାରିଣୀର କିଛି ବି ହବନି। ତମେ ଆଗେ ତମ କାନ୍ଦ ବନ୍ଦ କର ପ୍ଲିଜ୍। ତାରା, ଚାଲ ଆମେ ଗୋଟେ କାମ କରିବା, ତାରିଣୀକୁ ଏଠୁ ନେଇଯିବା, ସେପଟେ ଭଲ ଡକ୍ଟରଙ୍କୁ ଦେଖେଇବା। ଚାଲ, ତାରିଣୀ କୋଉଠି ତା ପାଖକୁ ଯିବା, ଆସ।
ତମକୁ କ'ଣ ଲାଗୁଛି ଆମେ ଏମିତି ସେମିତି ଡକ୍ଟର ଡାକି ଟ୍ରିଟମେଣ୍ଟ କରୁଛୁ? ନା ତମକୁ ଲାଗୁଛି ମୁଁ ତାରିଣୀଙ୍କ ଧ୍ୟାନ ରଖିନି?
ଯଦି ବି ରଖିଛ ତାହେଲେ ରଖିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ତାରିଣୀର ଚିନ୍ତା କରିବା ପାଇଁ ଆମେ ଅଛୁ, ଆମେ ତ ଧ୍ୟାନ ରଖିପାରିବୁ।
ହେଲେ ତାକୁ ତ ଦେଖିଲେ ଲାଗୁନି ସେ ତମ ସହିତ ଖୁସିରେ ଅଛି ବୋଲି। ଯଦି ସେମିତି ହେଇଥାନ୍ତା ତାହେଲେ ସେ ନିଜକୁ ଏକା ଭାବୁନଥାନ୍ତା କି ମୋ ପାଖକୁ ବାରମ୍ବାର ଆସୁନଥାନ୍ତା।
ଦେଖ,
ମୁଁ ତମକୁ ନା ୟାଙ୍କୁ କୌଣସି ସାହାଯ୍ୟ କରିବା ପାଇଁ ଚାହେଁ ନା ସାହାଯ୍ୟ କରିବା ପାଇଁ ଚାହୁଁଛି, ବାସ୍ ସେଇଥିପାଇଁ କହୁଛି ଟ୍ରିଟମେଣ୍ଟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ କରନି, ନଚେତ୍।
ନଚେତ୍।
ଭାଇ, ତାରିଣୀର ହୋସ୍ ଆସିଲାଣି, ସେ ତମମାନଙ୍କୁ ଖୋଜୁଛି, ଜଲ୍ଦି ଆସ।
ତାରିଣୀ, ତୁ ଠିକ ଅଛୁ ନା ମାମା? ଆରାମସେ ଆରାମସେ, ଧୀରେ। ତତେ କଷ୍ଟ ହଉଛି ନା?
ଟିକେ ଟିକେ। ତୁ ଜାଣିଛୁ ତାରା, ତୋ ତାରିଣୀ କେତେ ସାହସୀ। ତୁ ମୋ ପାଖରେ ଥିଲେ କିଛି ହବନି।
ହଁ ତାରିଣୀ, ମୁଁ ସବୁବେଳେ ତୋ ପାଖରେ ଅଛି।
ସରି ତାରା,
କ'ଣ ପାଇଁ?
ମୁଁ ତତେ ନ କହି ଏଠିକି ଚାଲି ଆସିଲି, ସେଥିପାଇଁ ମୋ ଉପରେ ରାଗିଛୁ ନା?
ହେଲେ ତତେ ତ ତରୁଣ ଏଠିକି ନେଇକି ଆସିଛନ୍ତି ନା?
ନା, ସେ ତ ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି।
ତାରିଣୀ, ତୁ ଇଏ କ'ଣ କହୁଛୁ?
ହଁ ତାରା, ମୁଁ ଖଡ଼ୁସକୁ ଖଟା ହେବା ଚାହୁଁଥିଲି। ମୋତେ ତାଙ୍କଠାରୁ ମୋର ଗୁଡ଼େ ପ୍ରଶ୍ନର ଉତ୍ତର ଦରକାର, ଆଉ ସେଇଥିପାଇଁ ମୁଁ ତାଙ୍କ ଘରେ ଲୁଚି ଲୁଚି ଚାଲି ଆସିଲି। ନା ତୁ କିଛି କହୁଛୁ ନା ଖଡ଼ୁସ। ତାରିଣୀ ଏମିତି ଚୁପ୍ ହେଇ କେମିତି ଦେଖିବ କହ ତ? ସେଇ କଥା ପଚାରିବାକୁ ତାଙ୍କ ପାଖକୁ ପଳେଇ ଆସିଲି।
ଶୁଣିଲ ନା ତାରା, ତାରିଣୀ କ'ଣ କହିଲେ? ମୁଁ ତୁମକୁ କହୁଛି ନା, ତାରିଣୀକୁ ମୁଁ ଏଠିକି ନେଇକି ଆସିନି, ସେ ନିଜେ ଏଠିକି ଆସିଛି। ହେଲେ ତମର ତ ଗୋଟେ ଜିଦ୍, ମୁଁ ତାକୁ ନେଇକି ଏଠିକି ଆସିଛି। ତାରା, ତମ ମୋ ଉପରେ ଏତେ ଅବିଶ୍ୱାସ କ'ଣ ପାଇଁ? ତମେ କେମିତି ଭାବିନେଲ ମୁଁ ଏତେ ତଳକୁ ଖସିଯିବି ଆଉ ତମ ପାଇଁ ତାରିଣୀଙ୍କୁ କଷ୍ଟ ଦେବି? ମୁଁ ଜାଣେ ତାରିଣୀ ମୋତେ କେତେ ଭଲ ପାଏ ଆଉ କେତେ ବିଶ୍ୱାସ କରେ। ମୁଁ କେବେ ବି ତା ବିଶ୍ୱାସ ଭାଙ୍ଗି ପାରିବିନି, ଖାସ କରି ତମ ପରି। ଆଉ
ତରୁଣ, I am sorry.
ମାମା, ଏବେ ଟିକେ ଖାଇଦିଅ। ଦେଖିଲ ମୁଁ ତମ ପାଇଁ କ'ଣ କ'ଣ ସବୁ ଖାଇବା ନେଇକି ଆସିଛି।
କ'ଣ ଆଣିଛନ୍ତି?
Tomato soup, sandwich, cup cake.
ଏଇଟା ତ ସବୁ ମୋ ଫେଭରେଟ୍ ଜିନିଷ। Thank you ଜେଜେମା। କ'ଣ ହେଲା, ତମେ ମୋତେ ଏମିତି କାହିଁ ଅନେଇଛ? ଖଡ଼ୁସର ଖୁଡ଼ି ମାରିଲେ ମୋ ଜେଜେମା ନା? ମୁଁ ତମକୁ ଜେଜେମା ଡାକିଲେ ରାଗିବନି ତ?
ନାଇଁ ମାମା, ମୁଁ ରାଗିବି କ'ଣ ପାଇଁ? ତମେ ମୋତେ ଜେଜେମା ଡାକିପାରିବ।
ବଡ଼ ଜେଜେମା ମତେ ଏମିତି କାହିଁ କହିଲେ ମୁଁ ତାଙ୍କୁ ଜେଜେମା ଡାକିବିନି ବୋଲି?
ମୋ ଉପରେ ରାଗିଛନ୍ତି? ହେଲେ ମୁଁ ତ କିଛି ବି କରିନି, ସେ କାହିଁକି ରାଗୁଛନ୍ତି? ନା ନା, ମୁଁ ଆଉ ଏବେ କିଛି କହିବିନି, ତାରା ନହେଲେ ରାଗିଯିବ।
ତାରିଣୀ, ତୁ
ଆ ମୋ ପେଟ, ଆ ଓ।
ତାରିଣୀ, କ'ଣ ହେଲା ତୋର?
କିଛି ନାହିଁ, ଏ ଆକ୍ଟିଂ ଚାଲିଛି ଏସବୁ ଟେଷ୍ଟି ଖାଇବା ଖାଇବା ପାଇଁ।
ହ୍ୟାଲୋ।
ଚାଲ ତାରିଣୀ, ମୁଁ ତତେ ଖୁଆଇଦେବି।
ନାଇଁ, ମୋତେ ଖଡ଼ସ ଖୁଆଇଦେବେ।
ହେଲେ ତାରିଣୀ, ମୁଁ
ଦେଖନ୍ତୁ, ଏଥିରେ ଏମିତି ଜିଦ୍ କରନ୍ତୁନି। ଯେମିତି ବି ହଉ ସେ ଖାଇବା ଦରକାର। ଛୋଟ ବେବି ସିଏ, ଆପଣମାନେ ନୁହନ୍ତି ଯେ ଏଥିରେ ଏମିତି ଆପଣ ଜିଦ୍ କରିବେ।
ସୁଖ ଦୁଃଖ ତୋ ଛକିରେ ରହିଛି ସବାରି, ମଝିରେ ଜଳ ଜୀବନ ହବ ଶିକାରୀ। ଓ କେମିତି ଜୀବନର ମୋଡ଼ ଆଜି କହ, ହସିବାକୁ ଚାହିଁଲେ ବି ଝରି ଯାଏ ଲୁହ।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନିରୀହ ମୁହଁରେ ମୋ ସରଗର ସୁଖ,
ଭୁଲେଇ ତ ଦେଲୁ ଆସି ସାରା ଜନମର ଦୁଃଖ।
ଲକ୍ଷେ ମୁକୁତା ମୋ ଝୁଲିରେ ଝରିଗଲା ଆସି। ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ଆରେ ଏଇଟା କେମିତି ଛାଡ଼ିବ ଏବେ?
ବନ୍ଧୁତା ଭିତରେ ଏସବୁ ଚାଲେ ଖଡ଼ସ।
ମୋ ମନର ବଗିଚା ତ ଖାଲି ଖାଲି ଥିଲା, ତୁ ଆସିଲୁ ଶହ ଶହ ଫୁଲ ଫୁଟିଗଲା।
ମୋ ମନର ବଗିଚା ତ ଖାଲି ଖାଲି ଥିଲା,
ଋତୁଟା ରହିଗଲା ଆସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି।
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ଚାଲ, ଏବେ ଖାଇବା ତ ହେଇଗଲା, ଏବେ ତାରିଣୀ ରେଷ୍ଟ କରୁ, ଚାଲ ଆମେ ଯିବା।
ନାଇଁ ଖଡ଼ୁସ, ତମେ ଯାଅନି, ମୋ ପାଖରେ ରୁହ ନା। ଖଡ଼ୁସ, ତାରା ତ ମତେ ଏଇଠୁ ଏବେ ନେଇଯିବ, ହେଲେ ବାସ୍ ଏଇଠୁ କିଛି ସମୟ ପାଇଁ ତମେ ଏଇଠି ମୋ ପାଖେ ବସ ନା। ତମେ ତାରିଣୀକୁ ବହୁତ ଭଲ ପାଅ ନା? ତମେ ଯଦି ନ ରହିବ ତାରିଣୀ ସ୍ୟାଡ୍ ହେଇଯିବ।
ଠିକ୍ ଅଛି, ମୁଁ ତମ ପାଖରେ ରହିବି।
ନାଇଁ ତାରିଣୀ, ଏବେ ଆମେ ଘରକୁ ଯିବା, ଚାଲେ।
ନାଇଁ, ମୋ ଖଡ଼ୁସ ଦରକାର, ଖଡ଼ୁସ ମୋ ପାଖରେ ରହିବେ। ଆମେ ଆଉ ଟିକେ ପରେ ଯିବା, ପ୍ଲିଜ।
ଦେଖନ୍ତୁ, ଝିଅକୁ ଏତେ ଷ୍ଟ୍ରେସ୍ ଦିଅନ୍ତୁନି। ଷ୍ଟ୍ରେସ୍ ବର୍ତ୍ତମାନ ତା ପାଇଁ ଜମା ବି ଭଲ ନୁହଁ।
ସରି ଡକ୍ଟର, ଆଗକୁ ଆଗକୁ ଏମିତି କେବେ ବି ହେବନି, ମୁଁ ଧ୍ୟାନ ରଖିବି।
ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ, ଆପଣଙ୍କୁ କିଛି କହିବାର ଅଛି ବେବି ବିଷୟରେ।
ଡକ୍ଟର, କ'ଣ ହେଇଛି?
ଆପଣ ମୋ ସହିତ ଆସନ୍ତୁ।
ଡକ୍ଟର, କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ? ହଁ, ମୋ ଝିଅ ତାରିଣୀ ସେ ଠିକ୍ ଅଛି ତ?
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ସିରିୟସ୍ ନାହିଁ।
ହେଲେ ଆପଣ ତ କହିଲେ ବେବିକୁ ନେଇ କିଛି କଥା ଅଛି।
ହଁ, ସେଠି ସମସ୍ତେ ଥିଲେ, ଆଉ ଛୋଟ ପିଲା ଆଗରେ ଏସବୁ କଥା କହିବା କିଛି ଠିକ୍ ନୁହଁ। ଦେଖନ୍ତୁ, ଏ ଇନସିଡେଣ୍ଟ ପରେ ଆପଣଙ୍କ ଝିଅ ବହୁତ ଡରି ଯାଇଛନ୍ତି। ଛୋଟ ପିଲା ସେ, ଆଉ ଏ ଡର ଯଦି ତାଙ୍କ ମନ ଭିତରେ ରହିଯାଏ ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତେଣୁ ତାଙ୍କୁ ଏବେ କମ୍ପ୍ଲିଟଲି ରେଷ୍ଟ ଦରକାର। ଆଉ ଆପଣ ଏବେ ତାଙ୍କୁ ଟ୍ରାଭେଲରୁ ଟିକେ ଦୂରେଇ ରଖନ୍ତୁ। ମିନିମମ୍ 24 ଘଣ୍ଟା ଯାଏ ତାଙ୍କୁ କୁଆଡ଼େ ବି ନେଇ ଟ୍ରାଭେଲ୍ କରନ୍ତୁନି। ଆଉ ହଁ, ସେ ଯାହା କହିବେ ତାଙ୍କ କଥା ଟିକେ ଶୁଣନ୍ତୁ, ଆଉ ତାଙ୍କୁ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି। ଦେଖନ୍ତୁ, ଆପଣ ଯଦି ବେବିକୁ ଷ୍ଟ୍ରେସ୍ ଦେବେ କିମ୍ବା ତାଙ୍କର କୌଣସି କଥା ନ ଶୁଣିବେ ତାହେଲେ ତାଙ୍କର ବହୁତ ବଡ଼ କ୍ଷତି ହେଇପାରେ।
ଆଉ ହଁ, ସେଥିପାଇଁ ଆପଣ ହିଁ ରେସ୍ପନ୍ସିବଲ୍ ରହିବେ, କାହିଁକିନା ସେ ବହୁତ ୱିକ୍ ଅଛନ୍ତି, ଯେମିତିକି ତାଙ୍କ ମନର କୌଣସି କଥାକୁ ନେଇକି ଭୟ ଅଛି, ସେ କିଛି ଚିନ୍ତାରେ ଅଛନ୍ତି, ସେମିତି ହିଁ ଲାଗୁଛି। ଆଉ ଏତେ କମ୍ ଏଜ୍ରେ ଏସବୁ ହେବା କିଛି ଠିକ୍ ନୁହଁ।
ଠିକ୍ ଅଛି ଡକ୍ଟର, ସେମିତି କିଛି ବି ହେବନି।
ହେଲେ ଡକ୍ଟର, ଏଇଟା ଆମ ଘର ନୁହେଁ।
ସରି, ଏବେ ଟ୍ରାଭେଲ୍ କରିବା ମନା। ଯାହା ବି ହେଲେ ବେବିକୁ ଏଠି 24 ଘଣ୍ଟା ରଖିବାକୁ ପଡ଼ିବ, କିଛି ବି ରିସ୍କ ନିଅନ୍ତୁନି। ପିଲାମାନେ ଯେତେ ଖୁସିରେ ରହିବେ ତାଙ୍କ ଦେହ ପାଇଁ ଭଲ ହେବ, ଆଉ ତାଙ୍କ ମାଇଣ୍ଡ ସେତେ ସାର୍ପ ରହିବ। ଆଉ ସେଥିପାଇଁ ତାଙ୍କୁ କୌଣସି ପ୍ରକାରର ମାନସିକ ଆଘାତ ଦିଅନ୍ତୁନି।
ଓକେ ଡକ୍ଟର, ଆମେ ଏସବୁର ଧ୍ୟାନ ରଖିବୁ।
ଓକେ, ମୁଁ ଏବେ ଆସୁଛି। ଆଉ ଯଦି କିଛି ଦରକାର ପଡ଼େ ମୋତେ କଲ୍ କରିଦେବେ, ମୁଁ ଆସିବି। ଆସୁଛି।
Okay doctor, thank you.
Welcome.
Tara, କ'ଣ ଭାବୁଛ?
ନୀଲ, ମୁଁ ଭାବୁଛି କି ଡକ୍ଟର ତ କହିଦେଇ ଗଲେ କି ତାରିଣୀକୁ ନେଇକି ଟ୍ରାଭେଲ୍ କରିହେବନି ବୋଲି। ହେଲେ ନୀଲ, ମୁଁ ଚାହୁଁନି କି ତାରିଣୀ ଏଠି ଗୋଟେ ମିନିଟ୍ ପାଇଁ ବି ରହୁ। ତାରିଣୀ ଏଠି ରହିଲେ ସେ ଷ୍ଟ୍ରେସ୍ରେ ହିଁ ରହିବ। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ନା ତାରିଣୀ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁଛି, ନା ଏଠି ରହିବା ପାଇଁ ମୋ ବିବେକ ମୋତେ ଅନୁମତି ଦେଉଛି। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଏବେ ଆଗେ ତାରିଣୀ ପାଖକୁ ଚାଲ, ହେଲା? ତାପରେ ଆମେ ଡିସାଇଡ଼୍ କରିବା ଆଗକୁ କ'ଣ କରିବାର ଅଛି। ଚାଲ।
ହଁ ଚାଲ।
24 ଘଣ୍ଟା, 24 ଘଣ୍ଟା ସିଏ ଘରେ ରହିବ। 24 ସେକେଣ୍ଡ ମୁଁ ତା ମୁହଁ ଦେଖିପାରିବିନି। ଆଉ ତମେ ମାନେ ତାକୁ 24 ଘଣ୍ଟା ରହିବାକୁ ଅନୁମତି ଦେଇଦେଲ? ମୁଁ ବୁଝିପାରୁନି ଏ ଘରେ ସବୁ କ'ଣ ଚାଲିଛି। ଗୋଟିଏ ଗୋଖର ସାପ କ୍ଷୀର ଦେଇ ପୋଷିବା ଯା, ଏ ହତଲକ୍ଷ୍ମୀକୁ ଏ ଘର ଜାଗା ଦବା ସେଇଆ। ଜଲ୍ଦି ଯାଇ ତାକୁ ଏ ଘରୁ ବାହାର କର, ନହେଲେ ମୁଁ ଏଠି ଶାନ୍ତିରେ ରହିପାରିବି।
ଅପା, ମୁଁ ବୁଝିପାରୁନି ତାରା ଉପରେ ତମର ଏତେ ଘୃଣା କ'ଣ ପାଇଁ? ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି ତାରା ଏ ଘର ଛାଡ଼ିକି କ'ଣ ପାଇଁ ଯାଇଥିଲା। ସେଥିପାଇଁ ଖାଲି ତାରାକୁ ଦୋଷ ଦେଲେ ହବନି, ତରୁଣ ବି କିଛି ଅଂଶରେ ଦାୟୀ।
ତରୁଣ କ'ଣ ପାଇଁ ଦାୟୀ ହବ? ଘର ଛାଡ଼ିବାର ଡିସିସନ ତରୁଣ ନଥିଲା, ତାରାର ଥିଲା। ତାହେଲେ ତରୁଣକୁ କ'ଣ ପାଇଁ ଦାୟୀ କରିବା?
ଦିଦି, ସମୟ ସହିତ ସବୁକିଛି ବଦଳି ସାରିଛି, ଏ ପରିବାର ଆଉ ଏ ପରିବାରର ଲୋକ ବି। ହେଲେ ତମେ ସେଇ କଥାକୁ ଧରିକି ବସିଛ।
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ିକି ଡରେ। ତା ଭଉଣୀ ସାଙ୍ଗରେ ମୋ ପୁଅ ତୁଷାର ବି ଚାଲି ଯାଇଛି, ଆଉ ତା ପାଇଁ ମୁଁ ମୋର ଆଉ ଗୋଟେ ପୁଅକୁ ହରେଇବାକୁ ଚାହୁଁନି।
ଅପା, ମୋ ଜାଣିବାରେ ତାରା ତ ତମର କିଛି କ୍ଷତି କରିନି, ତାହେଲେ କାହିଁକି ତାକୁ ବାର ବାର ଅସମ୍ମାନିତ କରୁଛ? କାହିଁକି ତାକୁ ଏ ଘରେ ରହିବାକୁ ମନା କରୁଛ?
ସେ ଖାଲି ମୋର କ୍ଷତି କରିନି, ସେ ପରିବାରର ବହୁତ କ୍ଷତି କରିଛି, ଆଉ ଯୋଉଟା କେବେ ବି ପୂରଣ କରିହେବନି।
ହେଲେ ଅପା, ସେ କ'ଣ କରୁଛି?
ଏଇଆ ନା, ତରୁଣକୁ ଛାଡ଼ିକି ଆଉ ଏ ଘର ଛାଡ଼ିକି ସେ ଚାଲି ଯାଇଥିଲା।
ରୂପସୀ, ତମେ ମାନେ କ'ଣ ବୁଝିପାରୁନ? ମୁଁ ଜାଣିଛି ସେ ତାରା ଏଠି ରହିଲେ କ'ଣ ଅସୁବିଧା ହବ, କ'ଣ ହରେଇବା ଆମେମାନେ। ମୁଁ ସେ ଝିଅକୁ ଏ ଘରେ ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି।
ଦେଖ ଅପା, ସାମାନ୍ୟ ପିମ୍ପୁଡ଼ିକୁ ବି ଆଘାତ ନ ଲାଗିଲେ ସେ କାମୁଡ଼େନି। ଠିକ୍ ସେମିତି ତାରା ଆଉ ତାରିଣୀଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେଟା ଖାଲି ଆମେ ନୁହଁ, ସାରା ଦୁନିଆ ଜାଣିଛି।
ସେମାନେ ଖାଲି ଦି ଭଉଣୀ ନଥିଲେ, ଦିଟା ଶରୀର ଆଉ ଗୋଟିଏ ଆତ୍ମା ଥିଲେ। ତାରିଣୀ ଚାଲିଗଲା ପରେ ତାରା ଖାଲି ରାଗିକି ଘର ଛାଡ଼ିକି ଚାଲି ଯାଇଥିଲା, ବାସ୍ ଏତିକି।
ତୁ ପାଟି ଚୁପ୍ କର। ତାକୁ ଏ ଘରେ ମୁଁ ଗୋଟେ ମିନିଟ୍ ବରଦାସ୍ତ କରିପାରିବିନି। କହିଲି ମାନେ କରିବିନି। ଶୀଘ୍ର ବାହାର କର ତାକୁ ଏଠି। ବହୁତ ବଡ଼ ବଡ଼ କଥା କହୁଥିଲୁ ନା? ତୁ ଏ ଘରକୁ ଆସିବାକୁ ଚାହୁଁନୁ, ଏ ଘରେ ରହିବାକୁ ଚାହୁଁନୁ, ଆଉ ଆମ ସାଙ୍ଗେ ସମ୍ପର୍କ ରଖିବାକୁ ବି ଚାହୁଁନୁ, ତାହେଲେ ଏସବୁ କଣ? କାହିଁକି ତୋ ଝିଅକୁ ୟୁଜ କରି ଡ୍ରାମା କରୁଛୁ? କାହିଁକି ତରୁଣର ନିକଟତର ହବାକୁ ଚେଷ୍ଟା କରୁଛୁ? ଯୋଉ ଛୁଆ ପାଇଁ ମୋ ପୁଅର ଜୀବନ ନଷ୍ଟ କରିଦେଲୁ, ତାକୁ ନେଇକି ତୁ ମୋ ଘରେ ରହୁଛୁ? ଗୋଟେ ପାପ ସମ୍ପର୍କରୁ ଗୋଟେ ପାପକୁ ତୁ ତରୁଣ ମୁଣ୍ଡରେ ବୋଳିବାକୁ ଚାହୁଁଛୁ?
ପିସିମା, ପ୍ଲିଜ। ଏତେ ବଡ଼ ପାପ କଥା ମୋ ନାଁରେ କୁହନ୍ତୁନି ପ୍ଲିଜ। ଆଉ ତାରିଣୀ କୋଉ ପାପ ନୁହଁ, ସେ ମୋ ଝିଅ, ମୋ ନିଜ ଝିଅ। ସେ ଗୋଟେ ନିରୀହ ଛୁଆ ବିଷୟରେ ତ ଏମିତି କୁହନ୍ତୁନି ପ୍ଲିଜ।
କହିବି, ହଜାର ଥର କହିବି। ପ୍ରଥମେ ତ ଏ ପିଲା ସାଙ୍ଗେ ସମ୍ପର୍କ ରଖି ତରୁଣକୁ ଛାଡ଼ିକି ଚାଲିଗଲୁ, ଆଉ ଯେତେବେଳେ ତରୁଣର ସକ୍ସେସ୍ ଦେଖିଲୁ ସେତେବେଳେ ତମ ଦି ଜଣ ଯାକ ପ୍ଲାନ୍ କରିକି ସେ ଛୁଆକୁ ୟୁଜ କରି ତାକୁ ଫସଉଛ। ଏ ଘରେ ପ୍ଲାନ୍ କରି ରହିବାକୁ ଆସିଛ, କିନ୍ତୁ ମନେ ରଖ, ଏ ଘରେ ରହିବାକୁ ତୋର ଯୋଗ୍ୟତା ନାହିଁ। ତୁ ସେସବୁ ହରେଇ ସାରିଛୁ। ବାହାରି ଯା ଘରୁ। ଗୋଟେ ଚରିତ୍ରହୀନ ପାଇଁ ଏ ଘରେ ଜମା ଜାଗା ନାହିଁ।
ବାସ୍, ଆଉ ପଦେ ବି ନୁହଁ। ବହୁତ ହେଇଗଲା, ଆଉ ମୁଁ ବହୁତ ଶୁଣିଲି। ଆପଣ କଣ କହିଲେ ପିସିମା? ମୁଁ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିକି ତରୁଣଙ୍କୁ ଧୋକା ଦେଇଛି? ହଁ ପିସିମା, ଆପଣ କଣ ସତରେ ଜାଣିନାହାନ୍ତି ଏ ପରିବାରରୁ ତରୁଣଙ୍କର ଏ ଅବସ୍ଥା ପାଇଁ କିଏ ଦାୟୀ? ଆପଣଙ୍କୁ ସତରେ ଲାଗୁଛି କି ଏଥିପାଇଁ ମୁଁ ଦାୟୀ? ଆଜି ଯାଏ ଆପଣ ସବୁବେଳେ କେବଳ ମୋ ଦୋଷ ଦେଖି ଆସିଛନ୍ତି, କେବଳ କେବଳ ମତେ ଦାୟୀ କରି ଆସିଛନ୍ତି, ଆଉ ଆଜି ବି ଠିକ ଆପଣ ଏଇଆ ହିଁ କରୁଛନ୍ତି। ଠିକ ଅଛି ପିଇସୀମା, ଠିକ ଅଛି, ମୁଁ ଆକୁ ଆକ୍ସେପ୍ଟ କରିନେଲି। ହେଲେ ପ୍ଲିଜ ପିଇସୀମା, ପ୍ଲିଜ ମୋ ତାରିଣୀକୁ ଆପଣ ପଦେ ବି କିଛି କୁହନ୍ତୁନି।
ଆଚ୍ଛା, ବାଧୁଛି ତତେ? ତୋ ଛୁଆ ବିଷୟରେ ତତେ କହିଲେ ବାଧୁଛି? ହେଲେ ମୁଁ ଯୋଉ ଜଳି ଜଳି ବଞ୍ଚୁଛି ମୋ ଛୁଆ ବିନା, କେବେ ଭାବିଛୁ କୋଉ ପରିସ୍ଥିତିକୁ ମୁଁ ଫେସ୍ କରୁଛି? କେମିତି ଗୋଟେ ମା ତା ପୁଅ ବିନା ବଞ୍ଚିଛି, କେବେ ବି ଚିନ୍ତା କରିଛୁ?
ଆପଣଙ୍କର ଏ ଅବସ୍ଥା ପାଇଁ ଆପଣ ହିଁ ଦାୟୀ। ଆଉ ଆପଣ କଣ କହିଲେ? କଣ କହିଲେ ଆପଣ? ମା, ଆପଣ ସତରେ ଗୋଟେ ମା? ପିଇସୀମା, ଖାଲି ମା କହିଦେଲେ କେହି ମା ହେଇଯାଆନ୍ତିନି। ମା ହବା ପାଇଁ ନିଜ ମନ ଭିତରେ ମମତା ଥିବା ଦରକାର। ହେଲେ ଆପଣଙ୍କ ଭିତରେ ସେତକ ବି ନାହିଁ, ନହେଲେ ଆପଣ କେବେ ବି। ଆପଣ ଭୁଲି ଯାଉଛନ୍ତି ମୋହିନୀ ପଟ୍ଟନାୟକ, ମୁଁ ତାରିଣୀ ନୁହଁ, ତାରା, ତାରା ମହାପାତ୍ର। ମୁଁ ଅନ୍ୟାୟର ଜବାବ ମୁଁ ଭଲ ଭାବରେ ଦେଇପାରେ। ଯିଏ ମା ଠାରୁ ଅଧିକ ଭଲ ପାଏ ତାକୁ ଆମ ସମାଜ ଡାହାଣୀ ବୋଲି କୁହେ। ହଉ ପିଇସୀମା, ଆପଣ ଜିଜୁକୁ ନିଜ ପୁଅ ବୋଲି କହିକି ସାରା ସହରରେ ଯୋଉ ଡେଙ୍ଗୁରା ପିଟୁଥିଲେ, ସେଇଟା ବାସ୍ ଆପଣଙ୍କର କେବଳ ଲୋକ ଦେଖାଣିଆ ଭଲ ପାଇବା ଥିଲା। ପ୍ରକୃତରେ ତ ଆପଣଙ୍କ ଭିତରେ ଗୋଟେ ମାର ଭଲ ପାଇବା ହିଁ ନଥିଲା। ଆଉ ସେଥିପାଇଁ ତ ଆପଣ ଏତେ ବଡ ଭୁଲ କରିଦେଲେ। ଶେଷରେ ଆପଣ।
ବନ୍ଦ କର, ବନ୍ଦ କର ତୋ କଥାବାର୍ତ୍ତା, ନହେଲେ। ତରୁଣ, ତରୁଣ, ମୁଁ ତତେ କହିଥିଲି ନା ୟାକୁ ଘରେ ନ ପଶେଇବା ପାଇଁ। ଏଠିକି ଆସିକି କେମିତି ଅଶାନ୍ତି କ୍ରିଏଟ୍ କରୁଛି, ଆଉ ମତେ କେତେ କଥା କହୁଛି।
ପିଇସୀମା, ମୁଁ କିଛି ଭୁଲ କହୁନି। ଆଉ ଯଦି ମୋର ଭୁଲ ବି ଥାନ୍ତା ତାହେଲେ ମତେ 100 ଚାପୁଡ଼ା ମାରିଥିଲେ ବି ମୁଁ କିଛି କହିନଥାନ୍ତି। କିନ୍ତୁ ଭୁଲ ନଥାଇକି ବି ବିନା ଦୋଷରେ ମୋ ଉପରୁ କିଏ ହାତ ଉଠେଇଲେ ମୁଁ ଜମାରୁ ବି ସହିପାରିବିନି। ଆଉ ଗୋଟେ କଥା ମନେ ରଖନ୍ତୁ ପିଇସୀମା, ମୁଁ ହୁଏତ ଏ ଘରୁ ଚାଲି ଯାଇଥାଇପାରେ, ହେଲେ ଏଯାଏଁ ବି ମୁଁ ତରୁଣଙ୍କଠୁ ଡିଭୋର୍ସ ନେଇନି। ଆଉ ମୁଁ ଲିଗାଲି ଏବେ ବି ତରୁଣଙ୍କର ୱାଇଫ, ଆଉ ଏ ଘରେ ବି ମୋର ସେତିକି ଅଧିକାର ଅଛି। ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ଏ ଘରେ ଆସି ରହିପାରିବି। ତମମାନଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ଏ ଘରେ ସେତିକି ଅଧିକାର ଅଛି।
ନା, ତୋର ଏ ଘରେ କିଛି ବି ଅଧିକାର ନାହିଁ, କାହିଁକି ନା ତରୁଣ ତତେ ତା ସ୍ତ୍ରୀ ବୋଲି ମାନୁନି। ସିଏ କେବେଠୁ ତତେ ଭୁଲି ସାରିଛି, ଆଉ ଏବେ ତ ସେ ତତେ ଖାଲି କେବଳ ଘୃଣା କରୁଛି। ତରୁଣ ବାପା, ଏବେ ନିଷ୍ପତ୍ତି ନେ, ଆଉ ଏ ଝିଅକୁ ଏବେ ଘରୁ ବାହାର କର, ଏବେ ବାହାର କର। ତରୁଣ, 24 ଘଣ୍ଟା କଣ, 24 ମିନିଟ ବି ତାରା ଏ ଘରେ ରହିପାରିବନି। ତାକୁ ଏବେ ଏ ଘରୁ ବାହାର ଯିବାକୁ କହ, ବାହାର ଯିବାକୁ କହ।
ନା, ତାରା କୁଆଡ଼େ ବି ଯିବେନି। ପିଇସୀମା, ତାରା ଠିକ୍ କହିଛନ୍ତି, ତାଙ୍କର ବି ଏ ଘରେ ଅଧିକାର ଅଛି। ସେ ଚାହିଁଲେ ଏ ଘରେ ରହିପାରିବେ, ଆଉ ତମେ ତାଙ୍କୁ ଏ ଘରୁ ଏମିତି ବାହାର କରିପାରିବନି। ଦେଖ ପିଇସୀମା, ତମେ ଟିକେ ଶାନ୍ତ।
ମୁଁ ଜାଣିଥିଲି ତୁ ଏମିତି କିଛି ଗୋଟେ କରିବୁ ବୋଲି। ମୋର ସନ୍ଦେହ ଏକଦମ ଠିକ ଥିଲା। ତୁ ଏବେ ବି ଏ ପରିବାରକୁ ଭାଙ୍ଗିବାକୁ ଚାହୁଁଛୁ। ଛି ତାରା, ତୁ ଏତେ ତଳକୁ ଖସିଗଲୁ।
ନା, କେବେ ବି ନୁହଁ। ଏ ପରିବାର ମୋ ଦିଦିର ସ୍ୱପ୍ନ ଥିଲା, ଆଉ ମୁଁ ଆକୁ କେବେ ବି ଭାଙ୍ଗି ପାରିବିନି, କେବେ ବି ନାହିଁ। ହେଲେ ଏ ପରିବାରକୁ ନଷ୍ଟ କରୁଥିବା ଲୋକକୁ ମୁଁ ଜବାବ ଦେଇପାରିବି। ମୁଁ ଏଠିକି ଅଧିକାର ସାବ୍ୟସ୍ତ କରିବାକୁ ଆସିନଥିଲି, ବରଂ ମୁଁ ଏଠିକି ମୋ ତାରିଣୀକୁ ନେବାକୁ ଆସିଥିଲି, ଆଉ ମୁଁ ତାକୁ ନେଇକି ଏଠୁ ଚାଲିଯିବି। ଆଉ ଗୋଟେ ରିକ୍ୱେଷ୍ଟ ବି ସୀମା, ଅତୀତର ଘଟଣାକୁ ବାରମ୍ବାର ସାମ୍ନାକୁ ଆଣନ୍ତୁନି, ନଚେତ୍ ଏମିତି କିଛି ସତ ସାମ୍ନାକୁ ଆସିଯିବ ଯାହା ଏ ପଟ୍ଟନାୟକ ପରିବାରର ବିଶ୍ୱାସକୁ ଭାଙ୍ଗି ରୁଜି ଚୁରମାର କରିଦେବ।
ଦେଖୁନୁ, ଆମ ସମସ୍ତଙ୍କ ସାମ୍ନାରେ ତାରା କେମିତି ଜବାବ ଦେଇ ପଳେଇଗଲା। ଖାଲି ଜବାବ ନୁହେଁ, ମୋ ହାତକୁ ବି ଧରିଲା। ଏସବୁ କେବଳ ତୋରି ପାଇଁ ହେଲା। କ'ଣ ଦରକାର ଥିଲା ତା ଝିଅକୁ ଏଠିକି ଆଣିବା? ତା ଝିଅ ଯଦି ଏଠିକି ଆସିନଥାନ୍ତା, ତାହେଲେ ଆଜି ଏଠି ଏତେ ବଡ଼ ଘଟଣା ଘଟିନଥାନ୍ତା।
ହେଲେ ପିଇସୀମା, ତାରା କୋଉ ଅତୀତ କଥା କହୁଛନ୍ତି କୁହ?
ହଁ ଦିଦି, ତାରା ଏମିତି କହିବାର ମାନେ କ'ଣ?
ତାକୁ ପଚାରୁନ। ଆରେ ସେ ତା ଭୁଲକୁ ଲୁଚିବା ପାଇଁ ଏମିତି ସବୁବେଳେ ବହୁତ ବାହାନା କରେ। ଏବେ ବି ସେମିତି କିଛି ବାହାନା କରୁଛି, ଆଉ ତମେ ମାନେ ତା କଥାରେ ଫସି ଯାଉଛ।
ଏମିତି କିଛି ଏତେ ବଡ଼ ଆକ୍ସିଡେଣ୍ଟ ହେଇନି ଯେ ଏ ଘରୁ ସେ ଝିଅ ଗଲେ ସେ ମରିଯିବ। ସାମାନ୍ୟ ଟିକେ ମୁଣ୍ଡ ଫାଟି ଯାଇଛି, ତାହେଲେ ସେ ଘରୁ ଯିବାକୁ ରାଜି କ'ଣ ପାଇଁ ହଉନି? ଆଉ ଡକ୍ଟର କହିଥିଲେ ସେ ଛୁଆକୁ 24 ଘଣ୍ଟା ରେଷ୍ଟ ନେବାକୁ। ରେଷ୍ଟ ନୁହେଁ, ସେ ତାରା ତା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ସମୟ ନେଇଛି। ଠିକ ବାପା, ଏବେ ବି ସମୟ ଅଛି, ସେ ତାରାକୁ ଗଳା ଧକ୍କା ଦେଇ ଘରୁ ବାହାର କର, ତାପରେ ସବୁ ଠିକ ହେଇଯିବ।
ସରି ପିଇସିମା, ମୁଁ ତାରାଙ୍କ ସହ ଏତେ ବଡ଼ ଅନ୍ୟାୟ କରିପାରିବିନି।